ବନ୍ଦ କରିବା ପାଇଁ ପ୍ରସ୍ତାବ ଆପଣମାନଙ୍କର ଆଡ଼ୁ ଆସୁଥିଲା, ଆପଣ ମନା କରିଦେଇଛନ୍ତି, ଧନ୍ୟବାଦ। କୋଟି କୋଟି ଗରିବ ଲୋକ ବଞ୍ଚି ଯାଉଛନ୍ତି, ଛାତ୍ର, ଯୁବକ, ଭାଇ ଭଉଣୀ, ମା ଭଉଣୀମାନେ, ଆଦିବାସୀ, ହରିଜନ, ମୁସଲମାନ 5 ଟଙ୍କିଆ ମିଲ୍ ଖାଇ, ଆଧାର ମିଲ୍ ବଞ୍ଚି ଯାଉଛନ୍ତି। ବରଂ ତାକୁ ଆଉ ଟିକେ ସୁଖାଦ୍ୟ ଦିଅ, ବନ୍ଦ କରନି। ମୋହନ ମାଝୀ, ତମେ ତଳୁ ଯାଇଛ, ଭଗବାନ ତମକୁ କଳସ ବାନ୍ଧି ଦେଇଛି ମୁଣ୍ଡ ଉପରେ। ତମେ ସମୟରେ ଆଧାର ମିଲ୍ ବନ୍ଦ କରନି। ଦ୍ୱିତୀୟ, ଯେଉଁ ମେଡ଼ିକାଲ, ଗରିବ ରୋଗୀମାନେ ଚିକିତ୍ସା ପାଉଛନ୍ତି ବିଜୁ କାର୍ଡ଼ ଜରିଆରେ, ତାକୁ ବନ୍ଦ କରନି, ବହୁ ଲୋକ ଉପକାର ପାଉଛନ୍ତି। ତୃତୀୟ, ମୁଁ ରିକ୍ୱେଷ୍ଟ କରିଛି, ହାହାକାର ପାଣି ପାଇଁ ବେଉଷଣ ସରନ୍ତାଣି, ବିଲ ମାନଙ୍କରେ ଧାନ ରୁଆ ହୁଅନ୍ତାଣି, ଧାନ ବୁଣା ହେଇପାରୁନି, ପାଣିର ଅଭାବ। ତଳମୁଣ୍ଡେ ମହାନଦୀରେ ଛତିଶଗଡ଼ ଉପରେ ବନ୍ଧ ପକେଇ ରଖିଲା ପାଣି, ସେମାନେ ପିଇଲେ, ଚାଷ କଲେ, ଶିଳ୍ପପତିକି ଦେଲେ, ବଞ୍ଚିଲେ, ଆମେ ମଲୁ। ଯେଉଁ ପାଣି ଗୁଡ଼ାକ ବୋହି ଯାଉଛି ବର୍ଷାରେ ସମୁଦ୍ରକୁ, 11ଟା ବନ୍ଧ ପକେଇ ଦିଅ ମହାନଦୀ ତଳେ, ଲୋକେ ଚାଷ କରିବେ, ପାଣି ପିଇବେ, ଶିଳ୍ପପତିମାନେ ଶିଳ୍ପ ଚଲେଇବେ, ବଢ଼ିଆ ହେବ। ଏଇ ଦୁଇ ତିନିଟି କାମ ମୋହନ ବାବୁ ଦିଲ୍ଲୀରେ ବ୍ୟବସ୍ଥା କରିକି ଆସ। ମହାନଦୀରେ ବନ୍ଧ ପକେଇବା, ଏରୋଡ୍ରମ୍ ବିକ୍ରି ବନ୍ଦ କରିବା ଏବଂ 2,37,000 କୋଟି ଯେଉଁ ବାକି ରହିଛି ଜିଏସଟି ବାବଦରେ, କୋଲ୍ ବାବଦରେ, ମାଇନିଂ ବାବଦରେ, ରେଲୱେ ବାବଦରେ, ସେ ଟଙ୍କାକୁ ଆଣ, ରାଜ୍ୟର ବିକାଶ କର। ଆମେ ଅନ୍ଧକାର ତମକୁ ସମର୍ଥନ କରିବୁ। 2 ବର୍ଷ 2.5 ବର୍ଷର ଫ୍ରି ହ୍ୟାଣ୍ଡ ତମକୁ ଦେଇଛୁ, ରାଜ୍ୟର ବିକାଶ କରିଯାଅ, ଏ ଗରିବ ଲୋକଙ୍କର ବିକାଶ କରିଯାଅ। ଗରିବ କୁଡ଼ିଆ କରି ଯେଉଁ ଆଦିବାସୀ, ହରିଜନ, ଗରିବ ଲୋକ ସହର ଗାଁରେ ପଡ଼ିଛନ୍ତି, ପକ୍କା ଘର କରିଦିଅ, ଇଲେକ୍ଟ୍ରିକ୍ ଦେଇଦିଅ, ପିଇବା ପାଣି ଦେଇଦିଅ। ଆମେ ଆପଣଙ୍କୁ ଚାରିଆଡ଼େ ଆନନ୍ଦ ଉଲ୍ଲାସରେ ଫୁଲମାଳ ପକେଇ ବୁଲେଇବୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।